Hello friends, good morning. ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ ତିଆରି କରୁଛି। ଏଠି ଦେଖନ୍ତୁ, ମୁଁ କ୍ଷୀରି ତିଆରି କରୁଛି। ଆଉ କ୍ଷୀରିକୁ ମୁଁ କେତେବେଳୁ ବସେଇଲିଣି ଆଉ ସିଝି ଆସିଲା ଚାଉଳ। ତ କ୍ଷୀରି ଏବେ ହେବା ଉପରେ। ତ ଚାଲନ୍ତୁ, କ୍ଷୀରି ଏପଟେ ବସେଇଛି, ଏପଟେ ଦେଖନ୍ତୁ କ'ଣ କରୁଛି ମୁଁ। ଏପଟେ ପିଆଜ ଭାଜୁଛି, ପିଆଜ ଭାଜୁଛି। ମୁଁ ଚିକେନ୍ ପାଇଁ ପିଆଜ ଭାଜୁଛି। ତ ସକାଳୁ ସକାଳୁ କ'ଣ ପାଇଁ ଚିକେନ୍? ଦେଖନ୍ତୁ, ଏଇଠି ଚିକେନ୍ ଧୋଇକି ରଖିଛି ଆଉ ପେଷ୍ଟ କରିନାହିଁ ଅଦା ରସୁଣ, ଆଉ ଏବେ ପେଷ୍ଟ କରିବି। ଆଉ ଏଟାକୁ ପିଆଜକୁ ମୁଁ ଭାଜି ନେଉଛି। ତ ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ୟା ପରେ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଚିକେନ୍ ମୁଁ ସକାଳୁ କାହିଁକି କରୁ, ଚିକେନରେ ମୁଁ କ'ଣ ତିଆରି କରିବି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ସେ ଭିତରେ ସବୁ ହେଇଯିବ ମୋର ପାୟସ ଆଉ ଚିକେନ୍ ସବୁ ହେଇଯିବ। ତ ଦେଖନ୍ତୁ, ଏଠି ପାୟସ ବି ହେଇ ଆସିଲାଣି। ତ ମୁଁ ଏବେ ଚିନି ବି ପକେଇଦେଲି ଆଉ ଭଲ ଭାବରେ ଚାଉଳ ବି ଆଉ ଟିକେ ଫାଟିବ, ହେଇନି, ଆଉ ଟିକେ ହେବ। ତାପରେ ମୁଁ କାଜୁ କିସମିସକୁ ଭାଜିକି ୟା ଦେହରେ ପକେଇଦେବି। କିଛି ବି ଦେଇନାହିଁ, ତେଜପତ୍ର, ଗୁଜୁରାତି କିଛି ବି ଦେଇନି। ଚାଲନ୍ତୁ, ୟା ପରେ ମୁଁ ଦେବି ସିଝିଗଲା ପରେ। ତ ଏଇଭଳିଆ ମୋର କ୍ଷୀରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପିଆଜ ଭାଜି ହେଇଗଲା। ମୁଁ ଏବେ ଦେବି ପେଷ୍ଟ ଅଦା ରସୁଣ। ତାପରେ ଦେଇଦେବା ସବୁ ଗୁଣ୍ଡ। ଏଠି ଅଛି ଗୁଣ୍ଡ, ଦେଇଦେବା ସବୁ ଗୁଣ୍ଡ ଏବେ। ଦେଇଦେଲି ଲଙ୍କା ଗୁଣ୍ଡ, ଆଉ ଟିକେ ପକେଇବି ଲଙ୍କା। ତାପରେ ଦେଇଦେବି ହଳଦୀ ଗୁଣ୍ଡ। ତାପରେ ଏବେ ଦେଇଦେବା ଜିରା ଗୁଣ୍ଡ। ତାପରେ ଏଠି ଦେଇଦେଲି ଧନିଆ ଗୁଣ୍ଡ। ଚାଲନ୍ତୁ, ଏବେ ଭଲ ଭାବରେ କଷିବା, ତାପରେ ଦେବା ଚିକେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଗଲା, ମସଲା ପୁରା କଷା ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ତ ଏବେ ମୁଁ ଦେଇଦେବି ଚିକେନ୍। ତ ମୁଁ ଏଥିରେ ସବୁ ଲୁଣ ହଳଦୀ ସବୁ ଦେଇଦେଇଛି। ୟାକୁ ଭଲ ଭାବରେ ଗୋଳେଇ ନେବି, ତାପରେ କଭର୍ କରିଦେବି। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ତାକୁ କଭର୍ କରିନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଯାଇଥିଲା କ୍ଷୀରି ରେଡ଼ି। ଆଉ ମୁଁ କାଜୁ କିସମିସ୍ ପକାଇ ନଥିଲି, ଏବେ ଭାଜିକି ଆଣିଲି। ଏବେ ମୁଁ ପକାଇବି କାଜୁ ଆଉ କିସମିସ୍। ତାପରେ ହେଇଗଲା ମୋର ରେଡ଼ି। ମିଲ୍କ ମେଡ଼୍ ତ ନାହିଁ ମୋ ପାଖରେ, ନହେଲେ ପକାଇ ଦେଇଥାନ୍ତି ଆଉ କ୍ଷୀରିଟା ଭଲ ଲାଗିଥାନ୍ତା। ତ ଆମର କାଲି ଦୋକାନ ବନ୍ଦ ଥିଲା, ଗୁରୁବାର ଥିଲା, ତ ସେଥିପାଇଁ ଚଳେଇ ଦେଲେ କାମ। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର କ୍ଷୀର।
ଦେଖନ୍ତୁ, ଏଇଠି ହେଇଗଲା ଚିକେନ୍ କଷା ରେଡ଼ି। ଏବେ ମୁଁ ଦେଇଦେବି ପାଣି। ତାପରେ ମୁଁ ଏବେ ତିଆରି କରିବି ଚିକେନର ପିଠା। ଆପଣମାନଙ୍କୁ କହିନଥିଲି, ଏବେ ମୁଁ କହିଦେଲି। ଆଉ ଏବେ ପାଣି ଦେଇ ସାରିଲା ପରେ, ପାଣି ଫୁଟିଗଲା ପରେ ମୁଁ ଗୋଳେଇବି ଚୁନା। ତାପରେ ଦେଖନ୍ତୁ କେମିତି ହେଉଛି ପିଠା। ତ ଦେଖନ୍ତୁ, ଏଇଠି ଆମର ଚିକେନ ପିଠା ପାଇଁ ଚାଲିଛି ପ୍ରସ୍ତୁତି। ମାଂସ ପିଠା କି କହନା ତୃପ୍ତି?
ମାଂସ ପିଠା।
ଆଚ୍ଛା, ତା ପାଇଁ ଚାଲିଛି ଆମର ଏଇଠି ପ୍ରସ୍ତୁତି। ହେଇଗଲା ଏବେ। ମୁଁ ତ ଆଗରୁ ଟିକେ ଭିଡ଼ିଓ ଦେଖେଇ ପାରିଲିନି, ଫାଷ୍ଟ ଗୋଳେଇବାଟା ଷ୍ଟାର୍ଟ କଲି ଯେଉଁଟା ଦେଖେଇ ପାରିନି। ଆଉ ଚାଲନ୍ତୁ, କିଛି ନାହିଁ, ଆଉ କେଉଁ ଦିନ ତିଆରି କଲେ ମୁଁ ଦେଖେଇଦେବି ନା ତୃପ୍ତି? ତୃପ୍ତି ଯାହା କହିବ ଆଉ ଆମେ ତାହା କରିବା। କ୍ୟାମେରାମ୍ୟାନ୍ ହେଉଛି ଆମର ତୃପ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଏଠି ପିଠା ବନେଇବା ପାଇଁ। ଗାଧେଇଲି, ଗାଧେଇକି ପୂଜା ସାରିକି ପେଟ ପୂଜା ବି ସାରିଦେଲି। ତାପରେ ମୁଁ ଆସିଛି ଏଠି ଗୋଟେ ଗ୍ୟାସ୍ରେ ବନେଇ ନେବି। ଆଉ ସେପଟେ ଚୁଲିରେ ବି, କାଠ ଚୁଲିରେ ବି ବସେଇଛି, ମା ବସିଛନ୍ତି ସେଠି ପାଖରେ। ତ ଏଠି ମୁଁ ଚା ବି ବସେଇ ନେଇଛି, ଏବେ ଚା ପିଇବି, ତାପରେ ଯିବି ଚୁଲି ପାଖକୁ ବି ଯିବି। ଆଉ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ରେ ଗୋଟେ ବସେଇ ନେବି। ତ ଏଠି ଅଛି ମୋର ତାୱା। ତାପରେ ଚାଟା ହେଇଗଲା ପରେ ମୁଁ ତାୱା ବସେଇବି। ତ ଏଠି ଖଲି ନେଇଛି, ଦେଖନ୍ତୁ, କଞ୍ଚା ପତ୍ରରେ ଖଲି ହେଇଛି, ବହୁତ ସୁନ୍ଦର କଞ୍ଚା ପତ୍ର। ତ କଞ୍ଚା ପତ୍ର ଖଲିଟା ମା ତିଆରି କରିଛନ୍ତି। ତ ସେଇଠି ଆଗ ଟିକେ ତେଲ ପକାଇଦେବା ଖଲିରେ। କଞ୍ଚା ପତ୍ର ବାସ୍ନାଟା ବହୁତ ସୁନ୍ଦର ଆସେ, ସେଥିପାଇଁ ପିଠାଟା ବି ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ତେଲକୁ ପୁରା ଭଲ ଭାବରେ ବୁଲେଇ ନେବି। ତାପରେ ଏଇଟା ହେଲା ତା ଉପର, ଏଇଟା ହେଉଛି ତଳ। ତ ଏବେ ମୁଁ ଚୁନାକୁ ଦେଇଦେବି। ଏଠି ଦେଖନ୍ତୁ, ଚୁନା ଆଉ ଯେଉଁ ଚିକେନ୍ ମୁଁ ଗୋଳେଇକି ରଖିଥିଲି, ତାକୁ ମୁଁ ଏବେ ଏଠି ଦେଇଦେବି। ତାପରେ ହେଇଯିବ ଆମର ଚିକେନ୍ ପିଠା ବା ମାଂସ ପିଠା, ଯାହା ଆପଣମାନେ କହିପାରିବେ। ତ ଏଇଠି ପିସ୍ରେ ଟିକେ ଦେଇଦେବା। ହେଇଗଲା, ଏବେ ରେଡ଼ି। ତାପରେ ମୁଁ ହାଲକା ଟିକେ ପାଣି ଦେଇଦେବି, ତା ଉପରେ ଏଇଟାକୁ କଭର୍ କରିଦେବି, ତାପରେ ଖଲି ଉପରେ ବସେଇଦେବି। ତ ଚାଲନ୍ତୁ, ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ମୋର ତାୱାଟା ଗରମ ହେଇଗଲା। ମୁଁ ଏବେ ଏଇଠି ଯେଉଁ କରିକି ରଖିଛି ତାକୁ ବସେଇଦେବି। ଏବେ ସିମ୍ ଆଞ୍ଚରେ ହେବ, ବେଶୀ ହାଇ, ମିଡ଼ିୟମ୍ କରିବି ଆଞ୍ଚଟାକୁ। ଦେଖନ୍ତୁ, ଲୋ ଫ୍ଲେମ୍ କରିଦେବା। ଆଉ ଏପଟେ ଦେଖନ୍ତୁ, ମୋର ଭାତ ବସିଛି। ଭାତ ବି ହେଇଯିବ, ସେପଟେ ସେଇଟା ବି ଚାଲିବ। ଚାଲନ୍ତୁ, ଢାଙ୍କିକି ରଖିଦେବା। ମୁଁ ଏବେ ଚା ପିଇବି, ତାପରେ ଯିବି ଚୁଲି ପାଖକୁ। ଚାଲନ୍ତୁ, ଆପଣମାନଙ୍କୁ ଚୁଲି ପାଖରେ ଯାଇକି ଦେଖାଉଛି। ଦେଖନ୍ତୁ, ଏଇଠି ଆମର କାଠ ଚୁଲିରେ ଆଉ ଏଇଠି ପିଠା, ମାଂସ ପିଠା। ଦେଖନ୍ତୁ, କାଠ ଚୁଲିରେ ଆପଣଙ୍କୁ ହେଇନାହିଁ ଏଇଟା। ଏଇଟା ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ଦିଆହେଇଛି। ତାପରେ ଦେଖାଉଛି ଆପଣ, ଏଇଠି ବି ଦେଖନ୍ତୁ ହେଇସାରିଛି, ପୁଣି ଅଛି ଏତିକି ଚୁନା, ଗୋଟେ ହେଇକି ଅଳ୍ପ ଅଧିକା ହେବ। ପତ୍ରପୋଡ଼ା ପିଠାର ମୁଁ ଲୁକ୍ଟା ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏମିତି ହେଇଛି। କଞ୍ଚା ପତ୍ର ବାସ୍ନା ବହୁତ ସୁନ୍ଦର ହେବ ପିଠାର। ହେଇ ଦେଖନ୍ତୁ, ଚାଲନ୍ତୁ, ଏବେ ପିଠାକୁ ଥରେ ଓଲଟାଇ ଦେବା। ଚୁଲି ପିଠାଟା ମସ୍ତ ହୁଏ। ଦେଖିବା, ଆଜି ଗ୍ୟାସ୍ରେ ଫାଷ୍ଟ ଟାଇମ୍ କରୁଛି, କେମିତି ହେଉଛି ଦେଖିବା। ଏଠି ଭାତ ବି ମୋର ହେଇଗଲା, ମୁଁ ଏବେ ଭାତକୁ ବି ଓହ୍ଲେଇ ନେବି। ଦେଖନ୍ତୁ, ଆମର ମାଂସ ପିଠା ହେଇଯାଇଥିଲା ରେଡ଼ି। ତ ଆମ ସାର୍ ନେଇକି ଫାଳ କରିକି ଖାଇସାରିଲେଣି, କହୁଛନ୍ତି ବହୁତ ଟେଷ୍ଟ ହେଇଛି। ତ ଚାଲନ୍ତୁ, ମୁଁ ବି ଟିକେ ଖାଇକି ଦେଖିବି କେମିତି ଟେଷ୍ଟ। ପୁରା ଲୁଣ ଫୁଣ ଠିକ୍ ଅଛି, ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ତାୱାରେ କେମିତି କରୁଛି ମାଂସ ପିଠା। ପତ୍ରରେ ହେଲା, ଆଉ ପତ୍ର ଖୋଲି ଅଣ୍ଟିଲାନି, ତ ମୁଁ ଏଇଭଳିଆ କରିନେଉଛି। ୟାକୁ ମୁଁ ଗୋଟେ ପଟ ଓଲଟେଇ ଦେବି, ତାପରେ ଆଉ ଥରେ ଢାଙ୍କି ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ପୁରା ରେଡ଼ି ହେଇଯାଇଛି, ମୁଁ ସବୁ କାମ ସାରିଛି, ରୋଷେଇ ସାରିଛି, ପିଠାପଣା କ୍ଷୀରି ସବୁ ସାରିଦେଇଛି, ଖାଇ ବି ସାରିଲି ମଧ୍ୟ। ଆଉ ଏବେ ବାହାରିଛୁ ଗୋଟେ ଜାଗା, ଆଉ ଜାଗା ମାନେ ଆଉ ଗୋଟେ ନଣନ୍ଦ ଘରକୁ ଯାଉଛୁ। ତ ସେଠି ପହଞ୍ଚିଲେ ଯଦି ହେବ ସମ୍ଭବ ମୁଁ ଭିଡ଼ିଓ କରିବି, ଆଉ ଯଦି ନହେବ ନାହିଁ, କହିହେବନି, ମୁଁ କହିପାରୁନି ଠିକ୍ସେ ଭିଡ଼ିଓ କରିପାରିବି କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଏ ଶାଢ଼ୀଟା ପିନ୍ଧିଦେଇଛି, ସେଦିନ ଯେଉଁ ପିନ୍ଧିଥିଲି ସେ ଶାଢ଼ୀଟା ପିନ୍ଧିଦେଇଛି ଆଉ ରେଡ଼ି ହେଇଯାଇଛି। ତ ଏବେ ବାହାରିବା। ଆସିଛନ୍ତି ମାଇଁ ଶାଶୁ, ମାଉସୀ ଶାଶୁ ଆଉ ମୋ ଶାଶୁ, ଯାଉଛୁ ଆମେ ସାଙ୍ଗ ହେଇକି ସବୁ ଗାଡ଼ିରେ। ତ ସମସ୍ତେ ରେଡ଼ି ହେଇସାରିଲେଣି, ମୋର ହିଁ ଲେଟ୍ ଥିଲା, ଆଉ ଏତେ ସାରା କାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ଫୁଲ୍ ରେଡ଼ି ହେଇଯାଇଛି, ମୁଣ୍ଡ କୁଣ୍ଡେଇକି କ୍ରିମ୍ ଫ୍ରିମ୍ ଲଗେଇକି ପୁରା ରେଡ଼ି। ତ ଚାଲନ୍ତୁ ଏବେ ଯିବା, ଆଉ ଯଦି ହେବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଦେଖନ୍ତୁ, ଏଇଠି ଫାଷ୍ଟ ନଣନ୍ଦ ଘରକୁ ପହଞ୍ଚି ଯାଇଥିଲୁ ଆମେ। ତାପରେ ତାଙ୍କ ମିଟୁ କ'ଣ କ'ଣ କଥା କହୁଛି ଦେଖନ୍ତୁ।
ମିଟୁ,
ମିଟୁ, ଏ ମିଟୁ, ମିଟୁ,
ମିଟୁ, ବାପା, ବାପା,
ମାମା, ମାମା, ମାମା କାଇଁ? ମାମା, ମାମା କାଇଁ? ମାମା, ମିଟୁ, ମାମା କୁହ ନା, ମାମା, ଏ ମିଟୁ, ମାମା।
ମାମା।
ଏସବୁ କହିଦେଉଛି ତ।
ମାମା, ମାମା, ଏ ମିଟୁ।
ଚୁପ୍। ମାମା କୁହ, ମାମା, ମାମା କୁହ ନା, ମାମା। ସିଏ ଗୋଟେ କିଟା କହୁଛି, ଆବାଜ ବାହାରୁଛି।
ଏଠି ଦେଖନ୍ତୁ, ଛୁଆମାନେ ଖେଳୁଥିଲେ। ଏଠି ଫାଷ୍ଟ ଯେଉଁ ନଣନ୍ଦ ଘରକୁ ଯାଇଥିଲୁ, ସେଇଠି ଛୁଆମାନେ ପୁରା ଖେଳୁଥିଲେ, ଏନ୍ଜୟ କରୁଥିଲେ।
କେମିତି ଡାକୁଛି।
ତ ତାପରେ ଆଉ ଗୋଟେ ନଣନ୍ଦ ଘରକୁ ଆମେ ପହଞ୍ଚିଗଲୁ ସେଇଠୁ।
ରୋନା, ରୋନା।
ଏଇଠି ଦେଖନ୍ତୁ, ଆମର ଚା ତିଆରି ହେଉଛି। ନଣନ୍ଦ ମାନେ ଦୁଇ ନଣନ୍ଦ ଚା ତିଆରି କରୁଛନ୍ତି ଏଇଠି। ସ୍ପେଶାଲ ଚା ହେଇଛି ତ।
ପୁରାପୁରି ସ୍ପେଶାଲ। ଯାଉଛି।
ଏଇଠି।
ଏଇଠି ଦେଖନ୍ତୁ, ଆମେ ସେ ଯେଉଁ ସେକେଣ୍ଡ ନଣନ୍ଦ ଘରକୁ ଯାଇଥିଲୁ, ତାଙ୍କ ଘରକୁ ପହଞ୍ଚି ଯାଇଥିଲୁ। ତାପରେ ଟିକେ କଥାବାର୍ତ୍ତା ହେଲୁ, ଚା ଜଳଖିଆ କଲୁ, ତାପରେ ଟିକେ ବୁଲାବୁଲି ଘର କଲୁ। ତାଙ୍କ ଗୋଟେ ତାଙ୍କ ବେଡ଼ରୁମ୍ ଥିଲା, ଗୋଟେ ଡାଇନିଂ ଥିଲା, ବଢ଼ିଆ ଟିକେ ବୁଲିଲୁ। ଏଇଠି ଦେଖନ୍ତୁ, ସମସ୍ତେ ବେଡ଼ରୁମ୍ରେ ଅଧା ବସିକି ଗପସପ ହେଉଥିଲେ। ସେପଟେ ନଣନ୍ଦ, ନଣନ୍ଦଙ୍କ ଜ୍ୱାଇଁ ସବୁ ବାହାରେ ବସିକି ସବୁ ଗପସପ ଚାଲିଥିଲା ତାଙ୍କର। ତାଙ୍କ ଶାଳୀ ଭିଣେଇ, ଇଏ ହେଲେ ତାଙ୍କ ଶାଳୀ, ଆଉ ଟିକେ କଥାବାର୍ତ୍ତା ଚାଲିଥିଲା ତାଙ୍କର।
କାକୁ।
ଭାଉଜ ତାଙ୍କର ଏପଲ ଫୋନ ଧରିଛନ୍ତି।
ଏଇଟା ଦେଖ, କ୍ୟୁଟ୍ ଭଣଜା ଆମର, କ୍ୟୁଟ୍ ଭଣଜା। ଏଇ ଛୁଆ, ଇଆଡ଼େ ଅନା। ଏ ଛୁଆ, ଏଇ ଇଆଡ଼େ, ଇଆଡ଼େ ଅନା। ହାଇ କରିଦିଅ ଟିକେ, ହାଇ କରିଦିଅ।
ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ। ପାଟିରେ ହାତ ପୁରେଇ ଦେଲ ନା? ମାମା ଖାଇତେ ଦେଇନି ବୋଧେ ନା? ଦେଇନି ମାମା।
ଅନେଇଛି।
ବାଏ ବାଏ କରିଦିଅ ଟିକେ। ଏଇ, ତୁମେ କଲନି ଯେ ଫତଲୁ।
ତା ତ ମନ ହଉଛି କାନ୍ତେ।
ହେଁ।
ଆଜ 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 ବାଇ ବାଇ କରୁছে ନା?
ଏଇଠି ବାଏ ବାଏ କରୁଛ ନି?
ହଁ। ସେ କାନ୍ଦୁଥିଲା।
ତାପରେ ସେଠୁ ବାହାରିକି ଆମେ ପଳେଇ ଆସିଲୁ। ତ ମାର୍କେଟରେ ଟିକେ ଫଳ କିଣାକିଣି କଲୁ, ତାପରେ ଘରକୁ ପଳେଇ ଆସିଲୁ। ଆଉ ସନ୍ଧ୍ୟା ହେଇଯାଇଥିଲା, ରାତି 7ଟା 7:30 ହେଇଗଲା ଆମେ ଘରକୁ ପହଞ୍ଚିଲୁ ସେତେବେଳେ।